କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ? 19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଭୋଟର ଭଏସ୍।
ଲଢେଇ 2019 ମୁଁ ଶାରଦା ନାୟକ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ସରିଯାଇଛି। ପ୍ରଚାରରେ ସବୁ ତିନି ପ୍ରମୁଖ ଦଳ, ରାଜନୈତିକ ଦଳମାନଙ୍କର ହେଭିୱେଟ୍ ନେତା ଲଢ଼ୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନିଶ୍ଚିତ ଭାବରେ ସରଗରମ। କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର, ଏଠି ସବୁ ରାଜନୈତିକ ଦଳ ତାଙ୍କର ପ୍ରଚାର ସାରି ଦେଇଛନ୍ତି। ଆଉ 48 ଘଣ୍ଟା ପରେ ନିର୍ବାଚନ। ଏ ନିର୍ବାଚନକୁ ନେଇ କ'ଣ ରହିଛି ଭୋଟର ଭଏସ୍? ଆମେ ଅଛୁ, ଇଏ ହେଉଛି ତରତ ବଜାର, ଯିଏକି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ତରତ ବଜାରରେ ଆମେ କିଛି ପ୍ରତିକ୍ରିୟା ନେବା, କିଛି ଜନତାଙ୍କ ପ୍ରତିକ୍ରିୟା ନେବା, କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା, କିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେବା, କାହିଁକିନା ସେମାନଙ୍କର ମତ କ'ଣ ରହିଛି ଆଉ 48 ଘଣ୍ଟା ପରେ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନକୁ ନେଇ କ'ଣ କହୁଛନ୍ତି ସାଧାରଣ ଭୋଟର, ଚାଲନ୍ତୁ ଦେଖିବା। ଆମେ ଅଛୁ କୁଳଗାଁ ବଜାର ହନୁମାନ ଛକ, ଯେଉଁଠି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଅଛି। ସେଠି କିଛି ଅଛନ୍ତି ବୁଦ୍ଧିଜୀବୀ, ସନ୍ଧ୍ୟା ସମୟରେ ବଞ୍ଚିଛନ୍ତି ଏବଂ ଯେଉଁ ଉଷ୍ମ ତାତିରେ ଝାଞ୍ଜି ପବନ ହାୱାରେ ବର୍ତ୍ତମାନ ଥଣ୍ଡା ପବନ ଅଛି। କିଛି ବୁଦ୍ଧିଜୀବୀ, କିଛି ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କ ନାଁ କ'ଣ?
ବାବାଜୀ ମଲ୍ଲିକ।
ବାବାଜୀ ମଲ୍ଲିକ। ମଉସା, ନିର୍ବାଚନ ଆଉ 48 ଘଣ୍ଟା ପରେ ନିର୍ବାଚନ। ଏ ନିର୍ବାଚନରେ ଆପଣ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ?
ଦଳ ଦେଖିଦେବୁ।
ଦଳ ଦେଖି ଦେବେ ଭୋଟ। କ'ଣ ଏ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି ଯାହା ବାକି ସମସ୍ୟା ଦୂର ହେବ?
ଆମର ଏପଟରେ ବିଜେଡି।
ବିଜୁ ଜନତା ଦଳ ବେଶୀ।
ହଁ।
ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବେ। ସାର୍, କ'ଣ ଆପଣଙ୍କ ନାଁ?
ଦେଖନ୍ତୁ, ଏଠି ଏଇଟା ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଏଠି ଆମର ପ୍ରଗତି ବହୁତ ହେଇଛି। ଆମର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁତ ପ୍ରଗତି ହେଇଛି। ଆମର ବିଧାୟକ ପ୍ରତାପ ଜେନା, ତାଙ୍କ ନେତୃତ୍ୱରେ ବହୁତ ପ୍ରଗତି ହେଇଛି। ତେଣୁ ଆମେ ତାଙ୍କ ସପକ୍ଷରେ ଯିବୁ। ଯେହେତୁ ଏମିତି କୌଣସି ବିଧାୟକ ନାହାନ୍ତି ଯେ ତାଙ୍କ ଭଳିଆ କାମ, ପ୍ରତାପ ଜେନାଙ୍କ ଭଳିଆ କାମ କରୁଛି। ଏ ଅଞ୍ଚଳ ଭିତରେ ଏମିତି କୌଣସି ନେତା ନାହାନ୍ତି ଯେ ଆପଣଙ୍କର ସୁଖ ଦୁଃଖରେ ସେ ରାତି ହେଉ ଦିନ ହେଉ ବହୁତ ପରିଶ୍ରମ କରି ସେ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। ତେଣୁ ଆମ ସପକ୍ଷଟା ବିଜେଡ଼ି ତରଫରୁ ଯିବ। ନବୀନ ପଟ୍ଟନାୟକ ପୁଣି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମାହାଙ୍ଗାର ପ୍ରାର୍ଥୀ ପ୍ରତାପ ଜେନା ପୁଣି ଆଉ ଥରେ ବି ବିଧାୟକ ହେବେ।
ନିଶ୍ଚିତ ଭାବରେ ଯୁବକଙ୍କର ମତ ଯେ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ। ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି। ସାର୍, କ'ଣ କହିବେ? ନିର୍ବାଚନ 48 ଘଣ୍ଟା ପରେ ସବୁ ରାଜନୈତିକ ଦଳ ପ୍ରଚାର ସାରି ଦେଇଛନ୍ତି, ସବୁ ରିଲାକ୍ସ, ବର୍ତ୍ତମାନ ଆଉ ନଏଜ୍ ନାହିଁ ଏରିଆରେ, ପ୍ରଚାର ନାହିଁ। ଏପଟ ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ ହିସାବରେ ଭୋଟ ଦେବେ। ଏଥରକ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଆମର ପ୍ରାର୍ଥୀ ଦେଖିକିରି ଭୋଟ ଦେବୁ। ଆଉ ଏପଟରେ ଆମର ଧରଣୀଧର ନାୟକ ପ୍ରାର୍ଥୀ ହାତ ଚିହ୍ନରେ ଆମେ ସମସ୍ତେ, ଆଉ ଦେବ ସାହୁ ହାତ ଚିହ୍ନରେ ଆମେ ଏପଟରେ ଭୋଟ ଦେବୁ ସେମାନଙ୍କୁ।
ନିଶ୍ଚିତ ଭାବରେ କିଛି ବୁଦ୍ଧିଜୀବୀ ଅଛନ୍ତି ଯେ ଧରଣୀଧର ନାୟକ ଏବଂ ଜାତୀୟ କଂଗ୍ରେସର ଏବଂ ଯେଉଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ଅଛନ୍ତି ତାଙ୍କୁ ଦେବେ। ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଦୀପ କୁମାର ପଣ୍ଡା। ଆମର ତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଆଉ ଏଠି କିଛି କାମ ହେଇଛି, ଏ ବିଜେଡି ସରକାର ଅମଳରେ କିଛି କାମ କରିଛନ୍ତି, ସେମାନେ ଭୋଟ ପାଇବା ପାଇଁ ହକଦାର ଯଦିଓ, କିନ୍ତୁ ଲୋକମାନେ ଏବେ ଚାହିଁଲେଣି ଟିକେ ପରିବର୍ତ୍ତନ ପାଇଁ। ତେଣୁ କ'ଣ ହେଉଛି ଦେଖାଯାଉ।
ସେ ପରିବର୍ତ୍ତନ ଜାତୀୟ କଂଗ୍ରେସ ନାଁ ଦେଉଛି ପରିବର୍ତ୍ତନ, ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ। ଆପଣ ଭାବୁଛନ୍ତି ଏପଟ ଅଞ୍ଚଳରେ କାହା ସପକ୍ଷରେ ମତ ଯିବ?
ମତ ଭାରତୀୟ ଜନତା ପାର୍ଟିର ପକ୍ଷରେ ମତ ଯାଇପାରେ ଆଶା କରାଯାଉଛି।
ଆପଣ ଏଥରକ ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାରେ?
ମୁଁ ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ବାବୁଙ୍କୁ ଦେଖିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ କହିଛନ୍ତି। ଆଉ କିଛି ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା। ତାର କ'ଣ କହିବେ, ଏଥରକ ନିର୍ବାଚନ 48 ଘଣ୍ଟା ପରେ ଆପଣମାନେ ପୁରା ସଜାଗ, ଏଥରକ ଜନମତ ହିଁ ସମସ୍ତଙ୍କର ନ୍ୟାୟ ଦେବ, କ'ଣ କହିବେ କାହାକୁ?
ଆଜ୍ଞା, ଜନମତ ତ ପରର କଥା। ଆମେ ତ ଗୋଟେ ଦଳରେ ଅଛୁ, ବିଜେଡ଼ି ଦଳରେ ଅଛୁ, ଏମିତିକି 19 ବର୍ଷ ହେଇଗଲାଣି ଅଛୁ, ଆଜି ମଧ୍ୟ ଅଛୁ। ଆମେ ପୁଣି ଚାହୁଁଛୁ ନବୀନ ବାବୁ ପୁଣି ସରକାର ଗଢ଼ନ୍ତୁ, ପୁଣି ପ୍ରତାପ ବାବୁ ମାହାଙ୍ଗାରେ ପୁଣି ଥରେ ଆଉ ଥରେ ନିର୍ବାଚନରେ ବିଜୟ ହେଇକି ଆସନ୍ତୁ।
ଗୋଟେ ପରିବର୍ତ୍ତନ ହାୱା ଚାଲିଛି ସବୁଆଡ଼େ।
ସାର୍, ପରିବର୍ତ୍ତନ ହେଲେ ଆମେ ଆଉ ଦଳ ଛାଡ଼ିପାରୁନୁ ସାର୍ କୌଣସି ପ୍ରକାର, କିନ୍ତୁ ଦଳରେ ଅଛୁ, ଏବେ ବି ରହିବୁ।
ଯାହା ବିକାଶ ହେବା କଥା ସବୁ ଠିକଠାକ ହେଇଛି?
ଯାହା ସାର୍ ସବୁ ଅଛି, ଠିକ୍ ଅଛି।
ସାର୍, କ'ଣ କହିବେ?
ବର୍ତ୍ତମାନ ଦେଖନ୍ତୁ, ସାରା ମାହାଙ୍ଗା ନୁହେଁ, ସାରା ଓଡ଼ିଶା ନିର୍ବାଚନ ମଣ୍ଡଳୀରେ, ଓଡ଼ିଶାରେ ବର୍ତ୍ତମାନ ପରିବର୍ତ୍ତନର ହାୱା ବହୁତ ଜୋର ବହୁଛି। ତେଣୁକରି ମାହାଙ୍ଗାବାସୀ ବି ଆଶା କରିଛନ୍ତି ଜଣେ ସ୍ୱାଭିମାନୀ ନେତା ହିସାବରେ ଦେବେନ୍ଦ୍ର ସାହୁଙ୍କୁ ଏଥରକ ନେତା ନିର୍ବାଚିତ କରିବେ ବୋଲିକି ଆମର ଆଶା। ଆଉ ସେ ହିଁ ମାହାଙ୍ଗାକୁ ଦୀର୍ଘ ଦିଗ୍ଦର୍ଶନ ଦେବେ। ଆଉ ମାହାଙ୍ଗାରେ ଯେଉଁ ବିଶୃଙ୍ଖଳା ହେଉଛି, ଯେଉଁ ପିସି କାରବାର ଚାଲିଛି, ଯେଉଁ ଦାଦାଗିରି ଚାଲିଛି, ତାର ଅନ୍ତ ଘଟିବ ନିଶ୍ଚିତ ସେ ନେତା ହେଲା ପରେ, ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ସୁଖଦେବ ମଳିକ।
କେତେ ବୟସ ହେଲାଣି ଆପଣଙ୍କୁ?
62।
ଏଥର ନିର୍ବାଚନ 48 ଘଣ୍ଟା ପରେ ନିର୍ବାଚନ, ଆପଣ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଦଳ ଦେଖି ଭୋଟ ଦେଲେ ଆମେ ନବୀନ ବାବୁ ଭଲ, ଜାଣିଲେ, ନବୀନ ବାବୁ ଭଲ ଲୋକ, ତାକୁ ଆମେ ତାଙ୍କର ଯେଉଁ ଦଳ ନେତା ଅଛନ୍ତି ସେମାନେ ସବୁ ଭଲ ନୁହନ୍ତି। ତମର ମୋର ବାଛୁଛନ୍ତି ସଦାବେଳ ପାଇଁକି। ଏମିତିଆ ଦେଖିକିରି ଆମେ ଚିନ୍ତା କରୁଛୁ ଆଉ ଦବୁ ଦଳ ଦେଖିକିରି ଆଉ ଭୋଟ। ଆଉ
ଆପଣଙ୍କୁ ଯାହା ସୁବିଧା ସୁଯୋଗ ସରକାରଙ୍କ ତରଫରୁ ମିଳିବା କଥା ମିଳିଛି?
ଆସିବ ନା, ସେମିତି ମିଳିନି କିଛି।
ମିଳିନି, କିନ୍ତୁ ତଥାପି ଏଥର ଆପଣ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ?
ନା। ସେ ହଁ, ନବୀନ ପଟ୍ଟନାୟକ ଭଲ ଭଲ ଲୋକ ମଧ୍ୟ, ପ୍ରତାପ ଭଲ ଲୋକ। ଆଉ ଆମ ଦଳ ଦେଖି ଯେଉଁ ଲୋକ ତମର ମୋର ସବୁ ସଦାବେଳେ କରୁଛନ୍ତି ଆଉ।
ନିଶ୍ଚିତ ଭାବରେ ଆଉ ଜଣେ ଯୁବକ ଅଛନ୍ତି, ନିଶ୍ଚିତ ଭାବରେ ଯୁବକ ବନ୍ଧୁ ଅଛନ୍ତି, ସନ୍ଧ୍ୟା ସମୟରେ ଭେଟିଛନ୍ତି। କାହିଁକିନା ସମସ୍ତଙ୍କର ବର୍ତ୍ତମାନ ଫୋକସ୍ରେ ଯୁବକ, ଯୁବକମାନଙ୍କର ଉନ୍ନତି ହେଲେ ରାଜ୍ୟ ଉନ୍ନତି ହେବ, ଦେଶ ବି ଉନ୍ନତି ହେବ। ଯୁବକ ସାର୍, ଆପଣଙ୍କ ନାଁ କ'ଣ?
ଅକ୍ଷୟ କୁମାର ମହାପାତ୍ର।
କ'ଣ କହିବେ, ନିର୍ବାଚନ 48 ଘଣ୍ଟା ପରେ ପୁରା ସୁନସାନ ହେଇଯାଇଛି, ସବୁ ରାଜନୈତିକ ଦଳ ପ୍ରଚାର ସାରିଛନ୍ତି, ଆପଣଙ୍କ ଉପରେ ଭାଗ୍ୟ ନିର୍ଦ୍ଧାର କରୁଛି, ତାଙ୍କର ଭାଗ୍ୟ ଆପଣମାନଙ୍କ ହାତରେ। ଏଥର ଦଳ ଦେଖି ଭୋଟ ଦେବେ ନା ବ୍ୟକ୍ତି ବିଶେଷ ଦେଖି ଭୋଟ ଦେବେ?
ନାଇଁ, ବ୍ୟକ୍ତି ବିଶେଷ ହିସାବରେ ବୈଜୟନ୍ତ ପଣ୍ଡା। ତାପରେ ପରିବର୍ତ୍ତନ ନିଶ୍ଚିତ, ପରିବର୍ତ୍ତନ ବି ଦରକାର। ସରକାର ବହୁତ ଦିନ ହେଲାଣି, ବହୁତ ଦିନ ହେଲା କରପସନ୍ ବେଶୀ ବଢ଼ିଗଲାଣି। ଆଉ ନେତା ତ ଯାହା କୁଜି ନେତାଙ୍କର ପ୍ରାଦୁର୍ଭାବ ଅତ୍ୟଧିକ, ତେଣୁକରି ଏଥର ବଦଳିବା ଦରକାର,
ଆପଣ ଏଥର ବିଧାନସଭା ଆଉ ଲୋକସଭା ସବୁ ବଦଳେଇବେ?
ଦୁଇଟା ଯାକ ବଦଳିବା ଦରକାର।
ନିଶ୍ଚିତ ଭାବରେ ବିଧାନସଭା ଲୋକସଭା ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି ମଧ୍ୟ। ସାର୍, କ'ଣ କହିବେ, ଆପଣ ବର୍ତ୍ତମାନ ବୁଲୁଛନ୍ତି, କ'ଣ କହିବେ ଏଥର ନିର୍ବାଚନ 48 ଘଣ୍ଟା ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ?
48 ପ୍ରତାପ ଜେନା ତ ଆମର ଏଠି ମାହାଙ୍ଗାରେ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, କିନ୍ତୁ ଇଏ ସମସ୍ତଙ୍କ ଦୁଃଖ ଦୁଃଖରେ ସାଥୀ, ସବୁବେଳେ ହସି ହେଉଛନ୍ତି। ତେଣୁକରି ସେଇ ପ୍ରତାପ ଜେନାକୁ ଭୋଟ ଦେବୁ ଆଉ ସେଇ ନବୀନ ପଟ୍ଟନାୟକ ଶାସନ ଦେବୁ ଆଉ।
ପୁଣି ଥରେ ନିଶ୍ଚିତ ଭାବରେ ମତ ସମସ୍ତଙ୍କର ଭିନ୍ନ ଭିନ୍ନ, କିନ୍ତୁ କ'ଣ କେତେ ମତ ଭିନ୍ନ ମତରେ ଆସିଲେ ବି ଆସନ୍ତା 23 ତାରିଖ ସମସ୍ତଙ୍କର ଅପେକ୍ଷା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ଫଳାଫଳ ଆସିବ ଏବଂ ଫଳାଫଳ ଆସିଲା ପରେ କ'ଣ ରହିବ ମତ ଲୋକଙ୍କର, ତାଙ୍କ ସହିତ କଥା ହେବା ଯେ କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଏବଂ କେତେ ମଜବୁତ ଅଛି ମାହାଙ୍ଗା ଅଞ୍ଚଳ, କେତେ ମଜବୁତ ଅଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, କଥା ହେବା।
ହଁ।
ଆମେ ଦଳ ଏବଂ ପ୍ରାର୍ଥୀ, ଆମ ଅଞ୍ଚଳରେ ଦଳ ତ ହେଉଛି ଗୋଟାଏ ଦଳ, ବିଜେଡ଼ି ଦଳ। ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମାନେ ଆମର ଯେଉଁ ପ୍ରତାପ ବାବୁ, ତାଙ୍କର ବିକଳ୍ପ କେହି ନାହିଁ।
ଆଜ୍ଞା,
ତେଣୁ ପ୍ରାର୍ଥୀ ହିସାବରେ ଆମେ ପ୍ରତାପ ବାବୁଙ୍କୁ ବାଛିଛୁ, ଦଳ ହିସାବରେ ନବୀନ ବାବୁଙ୍କ ଦଳକୁ ବାଛିଛୁ। ସପକ୍ଷରେ ବୈଜୟନ୍ତ ବାବୁ ଦଳ ପ୍ରତି ଏବଂ ଆମ ଯେଉଁ ଭୋଟର ଭାଇ ଭଉଣୀମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ବେଇମାନି କରିଛନ୍ତି। ତେଣୁ ବେଇମାନିର ପ୍ରଶ୍ନ ଉଠୁନି
କ'ଣ ସବୁ ବେଇମାନି କରିଛନ୍ତି ଆପଣଙ୍କ ଅଞ୍ଚଳରେ? କିଛି ବିକାଶ କରିନାହାନ୍ତି?
କିଛି। କୌଣସି ଗୋଟିଏ ଯେଉଁ ତାଙ୍କର ଆମର ଯେଉଁ 50 ଲାକ୍ସ ମିଳୁଛି, 50 ଲାକ୍ସରୁ 50 ପାଇସ୍ ବି ଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ସେ ଦେଇନାହାନ୍ତି। କିଛି କରିନାହାନ୍ତି, ବେକାର ବେକାର ଗପୁଛନ୍ତି, ମିଛ।
ଆଉ
ତାହେଲେ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ ଯେଉଁଗୁଡ଼ାକ ଅଛି, ସେ ଫର୍ଦର କାହିଁ ତାକୁ ରଖିଛନ୍ତି? ସେ ତ ଫେରେଇ ଆଣିଛନ୍ତି, ପୁଣି କାହିଁ କହୁଛନ୍ତି ଦାଦନ ଶ୍ରମିକ ଫେରେଇ ଆଣିବୁ? କରିସାରିଛନ୍ତି, ଅଲରେଡ଼ି have Don. ପୁଣି କହୁଛନ୍ତି ଫେରେଇ ଆଣିବେ, ଆଉ ତ ନାହାନ୍ତି ଦାଦନ, ତାଙ୍କୁ ଫେରେଇବେ କ'ଣ? ଗାଲୁଆ, ତାଙ୍କ ଦଳ ହେଉଛି ଗାଲୁଆ, ପ୍ରଧାନମନ୍ତ୍ରୀ ବି ଗାଲୁଆ। ଆମକୁ ଯେଉଁ କହିଥିଲେ ଧନ ଜନ ଆକାଉଣ୍ଟ ଖୋଲ, ଆମେ 15 ଲକ୍ଷ ଟଙ୍କା ଦେବୁ, 15 ପଇସା ବି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବୁ, ନିଲ୍ ନେଗେଟିଭ୍। 2 କୋଟି ଲୋକଙ୍କୁ, 2 କୋଟି ବେକାରଙ୍କୁ ଚାକିରି ଦେବୁ, ଜଣେ ଲୋକକୁ ବି। ତେଣୁ ସେମାନେ ମିଥ୍ୟାବାଦୀ, ପ୍ରତିଶ୍ରୁତି କେବଳ ତା କାମରେ ଦେଖାନ୍ତି। ତେଣୁ ଏ ଅଞ୍ଚଳରେ ଆପଣ ଯେଉଁଠିକି ଯାଆନ୍ତୁ ବି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଗୋଟିଏ କଥା, ନବୀନ ବାବୁ ଆମର ନେତା, ନବୀନ ବାବୁଙ୍କ ଦଳକୁ ଆମେ ଭୋଟ ଦେବୁ, ଆମ ପ୍ରତାପ ବାବୁକୁ ଆମେ ଭୋଟ ଦେବୁ।
କିଛି ବୁଦ୍ଧିଜୀବୀ ଅଛନ୍ତି ଆମ ସହିତ, ଚା ପିଉଛନ୍ତି ସନ୍ଧ୍ୟା ସମୟରେ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁ କ'ଣ?
କୈଳାସ ଚନ୍ଦ୍ର ଖୁଣ୍ଟିଆ।
ନିଶ୍ଚିତ ଭାବରେ ଏବେ ଗୋଟେ ପରିବର୍ତ୍ତନ ହାୱା ଆସିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ପୁଣି ଥରେ ନରେନ୍ଦ୍ର ମୋଦିଙ୍କର ସରକାର କରିବେ ବୋଲି ସେମାନେ ଡବଲ ଇଞ୍ଜିନ୍ର କଥା କହୁଛନ୍ତି ଏବଂ ପଟେ ନବୀନ ପଟ୍ଟନାୟକ କହୁଛନ୍ତି ଆମେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବୁ। କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା, ପରିବର୍ତ୍ତନର ଯେଉଁ ହାୱା ଯଦି ଚାଲିଯିବ ତା ବାଟରେ, ହାୱା ଚାଲିଯିବ ତା ବାଟରେ, ଲୋକଙ୍କ ହୃଦୟରେ ଯଦି ନ ପଶିଲା, ପରିବର୍ତ୍ତନ ଆମେ ହବୁ କି ନ ହବୁ, ଆମେ ଭୋଟ ଦେଲାବେଳେ ଆମେ ସେଇଟା କହିବୁ। ଭୋଟର ଯେତେବେଳେ ମେ 23 ତାରିଖରେ ଯେତେବେଳେ ଗଣା ହେବ, ସେତେବେଳେ ତାଙ୍କର ପରିବର୍ତ୍ତନର ରେଜଲ୍ଟ କେତେ ଆସିଲା ସେତେବେଳେ ଜଣାପଡ଼ିଯିବ, ଅଟୋମେଟିକ୍ ଜଣାପଡ଼ିବ। କାହିଁକି ନା ମୋଦି ସାର୍ଙ୍କର, ଅମିତ ଶାହାଙ୍କର, ଧର୍ମେନ୍ଦ୍ର ସାର୍ଙ୍କର, ରାଜନାଥ ସିଂ, ଏମାନଙ୍କର ପ୍ରତ୍ୟେକ ବାକ୍ୟରେ ଲାଗୁଛି ଯଦି, ଯଦି। ସେ ଯଦିର ଅର୍ଥଟା, ଯଦି ସେମାନେ ଜିତିବେ ତାହେଲେ ଆମେ ପାହାଡ଼ ଭାଙ୍ଗିଦେବୁ, ଆମେ ସାଗର ଶୁଖେଇଦେବୁ, ଆମେ SHG ଗ୍ରୁପକୁ ଦେଇଦେବୁ 15,000 ଲେଖା, ଆମେ ରିକ୍ସାବାଲାକୁ ଦେବୁ 3,000 ଲେଖା। ଏ ଯେଉଁ ଯଦିର ପ୍ରତିଶ୍ରୁତିର ଯେଉଁ ପାହାଡ଼, ଏଇଟା ଆଜ୍ଞା ଯେମିତି 15,000 ଟଙ୍କା ଜିରୋ ଆକାଉଣ୍ଟରେ 15 ଲକ୍ଷ ଟଙ୍କା କରିକି ଛାଡ଼ିବେ କହିଥିଲେ ଆଜ୍ଞା, ଗୋଟାଏ ନୂଆ ପଇସା ଛାଡ଼ିନାହାନ୍ତି ତ।
ଟାର୍ଗେଟ ଯେତେବେଳେ କମିଗଲା, 5000ରୁ ଯେତେବେଳେ କମିଗଲା, ସେତେବେଳେ ସେଇ ଜିରୋ ଆକାଉଣ୍ଟ ବାଲାନ୍ସ ବାଲାଙ୍କର ପଇସା ବ୍ୟାଙ୍କ ଆକାଉଣ୍ଟରୁ କଟି କଟି ଚାଲିଗଲା। ତାମାନେ ସେଠି କ'ଣ କଲେ? 15 ଲକ୍ଷ ଟଙ୍କା ଛାଡ଼ିଲେ କେଉଁଠି? ତେଣୁ ଏଗୁଡ଼ାକ ମାନେ ଏସବୁ କ'ଣ ଆଜ୍ଞା, ଫଳେନ ପରିଚୟତ, ଫଳେନ ପରିଚୟତ ଦରକାର, ଆଉ କିଛି ଦରକାର ନାହିଁ ଆଜ୍ଞା। ଆପଣ ଅପେକ୍ଷା
ଜନତା ଜନାର୍ଦ୍ଦନ ଆର ଜବାବ କିଭଳି ଭାବରେ ଦେବେ?
ଏକଦମ ଆନ୍ତରିକ ଜବାବ ଦେବେ, ଆନ୍ତରିକତା ସହ ଜବାବ ଦେବେ। ଯିଏ ଯାହା ଯେତେ ପ୍ରଚାର କରୁନା କାହିଁକି, ସେ ଅନ୍ତରରେ ଆମର ଓଜନ କରାହେଉଛି। ଅନ୍ତରରେ ଓଜନ କରିସାରିଲା ପରେ ଯେତେବେଳେ ଆମେ ଆଙ୍ଗୁଠି ଦବେଇବୁ, ସେତେବେଳେ ତା ରେଜଲ୍ଟଟା ମେ 23 ତାରିଖ ଦିନ ସେ ଜାଣିବେ। ତା ପୂର୍ବରୁ ଆଉ କିଛି ଜାଣିବାର ନାହିଁ ଆଜ୍ଞା।
ଆପଣ ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଦେଖିବାକୁ ଚାହାନ୍ତି 2019 ନିର୍ବାଚନ?
ଶୁଣନ୍ତୁ ଆଜ୍ଞା, ମୁଁ କୌଣସି ପଲିଟିକାଲ ଇଏ ଉପରେ କ'ଣ, ମୋର ଯିଏ ଆମର ଯିଏ ମୋ ଓଡ଼ିଶାର ଯିଏ ସହାୟକ, ଓଡ଼ିଶାର ଯିଏ ଓଡ଼ିଶାକୁ ଯିଏ ଆମର ପରିବାର ବୋଲି ଭାବୁଛି, ପ୍ରତି ଗଳିକନ୍ଦିରେ ଚାଲନ୍ତୁ ଦେଖିବା ସିସି ରୋଡ଼ ହେଇଯାଇଛି। ତା ଆଗରୁ 10 ବର୍ଷ ଆଗରୁ କାଦୁଅରେ ଗୋଡ଼ ଇଏ ହେଇଯାଉଥିଲା, ଆମେ ଅଥଚ ଏ କରି ଯାଉଥିଲୁ। ଏବେ ଚାଲନ୍ତୁ କେନ୍ଦ୍ରାପଡ଼ାଠୁ ଚାନ୍ଦବାଲି ଠାରୁ କଟକ ଯାକେ ଯେଉଁ ରାସ୍ତା ହେଇଛି, ସେଇ ରାସ୍ତାରେ 3 ବର୍ଷ ତଳେ, 5 ବର୍ଷ ତଳେ ଲୋକ ଯାଉଥିଲୁ, ଆମେ ବି ମୋଟରସାଇକେଲ ଚଲେଇ ଯାଉଥିଲୁ। ଯେଉଁ ଅବସ୍ଥାରେ ଯାଇଛୁ ସେଗୁଡ଼ା ଆମେ ଅଙ୍ଗେ ନିଭେଇଛୁ, ଆମେ ଜାଣିଛୁ। କିନ୍ତୁ ଆଜି ଚାଲନ୍ତୁ ଦେଖିବା, 40 ମିନିଟ୍ରେ 50 କିଲୋମିଟର ଆମେ ଛୋଟିଆ ଗାଡ଼ିରେ ବି ଆମେ ଯାଇ ପହଞ୍ଚି ପାରୁଛୁ।
କହିବାକୁ ଚାହୁଁଛନ୍ତି 20 ବର୍ଷ ଭିତରେ ବିକାଶ ହେଇଛି?
19 ବର୍ଷ ହେଲାଣି ବିକାଶର ଧାରା ଲାଗି ରହିଛି, ବିକାଶ ଚାଲିଛି, ବିକାଶ ଚାଲୁଛି ଏବଂ ବିକାଶ ଚାଲୁ ରହିବ। ଇଏ ଯେଉଁ ହାୱା, ଯେଉଁ ଯଦିର ଯେଉଁ ହାୱା, ସିଏ ଆଜ୍ଞା ପାଣି ଫୋଟକାରେ ପଳେଇ ଯିବ, ଯଦିରେ ହିଁ ରହିଯିବ।
ଆମେ ପହଞ୍ଚିଛୁ ସେଇ ଛକର ଏକ ପ୍ରମୁଖ ଚା ଦୋକାନ, ଯେଉଁଠିକି ଭିଡ଼ ଲାଗି ରହେ ଏବଂ ଇଏ ବି ମାହାଙ୍ଗା ନିର୍ବାଚନ କ୍ଷେତ୍ର। ଏଠି କିଛି ଚାହା ପିଉଛନ୍ତି, କିଛି ଅଛନ୍ତି ଜନତା ଅଛନ୍ତି, ଯିଏକି ଜନତା ଜନାର୍ଦ୍ଦନ ଆସନ୍ତା 23 ତାରିଖ ଯେଉଁ ନିର୍ବାଚନ ଅଛି ଫଳାଫଳ ହେବ, ଆସନ୍ତା 29 ତାରିଖ ଯେଉଁ ନିର୍ବାଚନ ଅଛି, ଆଉ 48 ଘଣ୍ଟା ପରେ ନିର୍ବାଚନ ହେବ। କିଛି ଯୁବକ ବନ୍ଧୁ ଅଛନ୍ତି। ସାର୍, କ'ଣ କହିବେ? ଏଥର ନିର୍ବାଚନ ସରିଗଲା, ପ୍ରଚାର ସରିଗଲା, ନିର୍ବାଚନ ଅଛି 48 ଘଣ୍ଟା, ଆପଣ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଆମେ ତ ପ୍ରଥମ ପ୍ରାର୍ଥୀ ଦେଖିବୁ, ତାପରେ ଦଳ। କିନ୍ତୁ ପ୍ରାର୍ଥୀ ଦଳ ଆମେ ମିଶିକି ଦେଖୁଛୁ, ଯେଉଁଟାକି ଯେଉଁମାନେ ଆମର ଲୋକ, ସାଧାରଣ ଲୋକମାନଙ୍କର କାମରେ ଆସୁଛନ୍ତି, ଯେଉଁମାନଙ୍କର ଲୋକଙ୍କର ଭଲ ସୁବିଧା ଅସୁବିଧା ଦେଖୁଛନ୍ତି, ସେମାନଙ୍କୁ ଆମେ ଚଏସ୍ କରୁଛୁ।
ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହାୱା ଆସିଛି ଏଠି, କ'ଣ ଆପଣ ମାହୋଲ?
ନାଇଁ ନାଇଁ ନାଇଁ, ଏଠି ପରିବର୍ତ୍ତନ ହେବ କିଛି ନାହିଁ। ଏଠି ପରିବର୍ତ୍ତନ ହେବ କାହିଁକି? ସେଇ ଜାଗାରେ ପରିବର୍ତ୍ତନ ହେବା ଦରକାର ଯେଉଁଠି ଯୋଜନା ମାନ ସରକାର, ସରକାର କି ଯେଉଁ ସରକାର ଆମର ଥିଲା ଏବେ, ଯଦି ସେ ଯୋଜନା ଠିକ୍ ହିସାବରେ ଲୋକମାନେ ନ ପହଞ୍ଚିଥାନ୍ତା, ତାହେଲେ ପରିବର୍ତ୍ତନ ହେଇଥାନ୍ତା।
ଆପଣ ଏଥର ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଦେଖିବାକୁ ଚାହାନ୍ତି?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ଆଜ୍ଞା।
ନିଶ୍ଚିତ ଭାବରେ ଆଉ କିଛି ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁ କ'ଣ?
ମୁରଲଧର ଦାସ।
ନିର୍ବାଚନ 48 ଘଣ୍ଟା ପରେ ଆପଣଙ୍କ ଅଞ୍ଚଳରେ ପ୍ରଚାର ସରିଗଲା, ଏଥର ନିର୍ବାଚନରେ କାହାକୁ ମତଦାନ ଦେବେ? କେଉଁ ଦଳକୁ ଦେଖି ଭୋଟ ଦେବେ ନା ବ୍ୟକ୍ତି ବିଶେଷକୁ ଭୋଟ ଦେବେ?
ବ୍ୟକ୍ତି ବିଶେଷ ଫାଷ୍ଟ, ତାପରେ ଦଳ।
ବ୍ୟକ୍ତି ବିଶେଷ କିଭଳି ହେବା ଦରକାର? ବ୍ୟକ୍ତି ବିଶେଷ ଆପଣଙ୍କ ମତରେ?
ଯେଉଁମାନେ କି ଲୋକମାନଙ୍କ ପାଇଁ ଯିଏ କିଛି ଉପକାର କରିପାରୁଥିବ, ଭଲରେ ମନ୍ଦରେ ସୁଖ ଦୁଃଖରେ ସାଥ ହେଇପାରୁଥିବ, ତାକୁ ହିଁ ଦରକାର।
ଆପଣ ଲୋକସଭାରେ ଏଠି 3ଟି ପ୍ରାର୍ଥୀ ଠିଆ ହେଇଛନ୍ତି ଆପଣଙ୍କ ଅଞ୍ଚଳରେ, ବୈଜୟନ୍ତ ପଣ୍ଡା, ସୁପରଷ୍ଟାର ସିନେମାର ଅନୁଭବ ମହାନ୍ତି, ଆପଣଙ୍କର ବରିଷ୍ଠ ଆଇନଜୀବୀ ଧରଣୀ ନାୟକ ଅଛନ୍ତି। କାହା ସପକ୍ଷରେ ମତଦାନ ଯିବ ଏପଟେ?
ସେମିତି କ'ଣ କହିହେବ? ଏଇଟା ଗଣତନ୍ତ୍ର, ବୁଝିଲେ କି? ସେମିତି କ'ଣ ଆମେ କହିପାରିବୁ?
ଲୋକ କାହାକୁ ଚାହୁଁଛନ୍ତି?
ଲୋକ ତ ଭିନ୍ନ, ଲୋକ ଭିନ୍ନ ଭିନ୍ନ ପ୍ରକାର କହିବେ। ଲୋକ ଯିଏ ଓପନଲି କହିବେ କି ମୁଁ ଆକୁ ଭୋଟ ଦେବି ବୋଲି? ଯିଏ ଦଳୀୟ ଲୋକ, ଆପଣ ବୁଲୁଛନ୍ତି, ଜାଣିପାରୁଥିବେ କାହାର ହାୱା ଏଠି ଅଛି।
ଏଇ ଚା ସବୁଦିନ ଆପଣ ବିକୁଛନ୍ତି, ଲୋକଙ୍କ ଭିଡ଼, ରାଜନୀତି ଚର୍ଚ୍ଚା, ଏଠି କ'ଣ ଏଠି ଅଛି? ଦଳ ଦେଖି ଭୋଟ ଦେବେ ନା ଲୋକ ପ୍ରାର୍ଥୀ ଦେଖି ଭୋଟ ଦେବେ?
ଦଳ ଦେଖି, ବିଜେଡ଼ି, ପ୍ରତାପ ଜେନା ହିଁ ଭୋଟ ଦିଆହେବ।
ସମସ୍ତଙ୍କର ମତ ଭିନ୍ନ ଭିନ୍ନ ମତ, କିନ୍ତୁ ସେ ମତ କେତେ ଜନତାଙ୍କର ମତ ଆସନ୍ତା 29 ତାରିଖ ନିର୍ବାଚନରେ କେଉଁ ଦଳକୁ, କେଉଁ ପ୍ରାର୍ଥୀକି ଅଧିକା ବହୁମତ ଦେଇ ନିର୍ବାଚିତ କରୁଛନ୍ତି, ତାହା କେବଳ ଦେଖିବାକୁ କଥା। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଆଦର୍ଶ ଏବଂ ଆପୁଲଙ୍କ ସହ ଶାରଦା ନାୟକ, ପକେଟ୍ ନ୍ୟୁଜ୍।
କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ? 19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, ଭୋଟର ଭଏସ୍।